ସାଙ୍ଗମାନେ, ବର୍ତ୍ତମାନ ଆସି ମୁଁ ସାଙ୍ଗ ଘରେ ପହଞ୍ଚିଗଲି। ଆଉ ବର୍ତ୍ତମାନ ଭାଉଜ ଏଇଠି ଆମର ମୋ ପମ୍ପ ରିପିଟ୍ ମରା ହେଉଛି। ଦେଖନ୍ତୁ କେମିତି ଷ୍ଟାଇଲ ଲଗାଉଛନ୍ତି। ଫାଷ୍ଟ ତାଙ୍କର ଗୋଟେ। ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତମ, ଭାଇମାନଙ୍କୁ ନମସ୍କାର। କାହିଁକିନା ଆଜି ବର୍ତ୍ତମାନ ବାହାରିଗଲେ ଗାଧୋଇ ଫାଧୋଇ ଘରୁ ଘରେ ଗାଡ଼ି ପାଖକୁ ଯିବା ପାଇଁ। ଆଉ ଗାଡ଼ି ତ କାମ ଅଧା ଅଧି ସରିଗଲେ, ଆଉ ଅଧା ଅଧି ଅଛି। ଆଜି ଯାହା କାମ ହେବ ହେବ, ଆଉ ଦେଖିବା କେତେ ଦିନ ଆଉ ଲାଗୁଛି, କ'ଣ ହେଉଛି କ'ଣ ନାହିଁ। ଆଉ ଚାଲନ୍ତୁ ଗାଡ଼ି ପାଖକୁ ଯିବା। ଦେଖ ଆମ ପିଲା ଏଇଠି, ଏ ରୁଦ୍ର ଭାଇ ଛୁଆ ଆମର ଏଇଠି ଖେଳୁଛି, କାହିଁକିନା ଆଜି ଛୁଟି ଅଛି ରବିବାରେ, ଆଉ ଟ୍ୟୁସନ୍ ଫ୍ୟୁସନ୍ ନାହିଁ, ସେଥିପାଇଁ ପିଲାମାନେ ଖେଳୁଛନ୍ତି। ଆଉ ଆଜି ତ ଆମ ଘରେ ସମସ୍ତେ ଖାଲି ଘରେ କାମରେ ବ୍ୟସ୍ତ, ଲେପାଲେପିରେ। ଆଉ ମୋର ଖୁଡ଼ି ତାଙ୍କର ଦେଖ ସବୁ ଲେପାଲେପି କରିଦେଲେ ଗୋବରରେ, ନୁହଁ, ଲେପାଲେପି କରିଦେଇଛନ୍ତି। ଆମର ଘରେ ଲେପାଲେପି ଚାଲିଛି। ଆଉ କାଲି ତ ମକର ସଂକ୍ରାନ୍ତି ପଳେଇଥିଲା, ଆମର ସମୁଦ୍ର କୂଳରେ ମେଳା ହେଇଥିଲା, ଆଉ ଗଙ୍ଗା ମେଳା, ଆଉ ଆମର ଜଗନ୍ନାଥ ମନ୍ଦିରରେ ଖାଇବା ପିଇବା ହେଇଥିଲା, କିନ୍ତୁ ମୁଁ ତ ଯାଇପାରିଲିନି। ଆଉ ଆପଣମାନେ ତ ଦେଖିଥିବେ ସେ ଭିଡ଼ିଓରେ, ମୁଁ ଥିଲି ବାଲିକୁଦାରେ। ଆଉ କ'ଣ କହିବି ଆପଣମାନଙ୍କୁ, ଆପଣମାନଙ୍କର ଭଲ ପାଇବା ରହିଲେ ଆଗକୁ କିଛି ଭଲ କରିପାରିବି। ଆଉ ଆପଣଙ୍କର ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ବହୁତ ମୋତେ ଏନର୍ଜି ବଢ଼ାଏ ସବୁବେଳେ ଭିଡ଼ିଓ ବନେଇବା ପାଇଁ। ଆଉ କ'ଣ କହିବି, ଚାଲନ୍ତୁ ଯେତେ ଶୀଘ୍ର ଯିବା ବସ୍ ଷ୍ଟାଣ୍ଡକୁ, ବସ୍ରେ ବସିକି ବାଲିକୁଦା। ଆଉ ଚାଲନ୍ତୁ ଯିବା। ମାନେ ଆଜି ତ ବସ୍ ନାହିଁ, ମୋର ଛକରେ ଆସି ବୁଲାବୁଲି କରୁଛି ହେଲେ ଘଣ୍ଟାଟା। ଆଉ ବସ୍ ଫସ୍ ଆଜି କ'ଣ ଆସିନାହାନ୍ତି, ସଂକ୍ରାନ୍ତି କାଲି ବୋଲିକି କଟକରେ ରହିଯାଇଥିଲେ। ଆଉ ବସ୍ ତ ଆସିନି, ଆଉ ଘରକୁ ପଳେଇବା, କାହିଁ ଆଉ ଯିବା ଆଜି ଗାଡ଼ି ପାଖକୁ। ଆଉ ମୋର ତ ପିଲା ଅଛି ହେଲ୍ପର, ମୁଁ ହେଲ୍ପର ରହିଛି, ସେ ତାର କାମ ଫାମ କରିଦେବେ ତାଙ୍କ ଲଗେ ଲାଗି ପଡ଼ିକି, ଆଉ ଆମର ଆଉ ଟେନସନ୍ ନାହିଁ। ଯିବାର ବାହାରିଥିଲି, ଆସିଥିଲି ଛକକୁ ଯିବା ପାଇଁ, କିନ୍ତୁ ବସ୍ ନା ମୁଁ ଜାଣିନି। ଆଉ ଏବେ ବର୍ତ୍ତମାନ ଘରକୁ ପଳେଇବା, ଆଉ କ'ଣ କରିବା, ଚାଲନ୍ତୁ ଘରକୁ ପଳେଇବା। ଘରେ ଆଜି କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଜି ଘରେ ରହିବା, ଦିନସାରା ଆଜି ଘରେ ରହିବା। ଆଉ ଚାଲନ୍ତୁ ଘରକୁ ଯିବା। ଆଉ ଯାଉ, କାହିଁକିନା ବାହାରିଥିଲି ତ ଯିବା ପାଇଁ, ହେଲାନି ଟାଇମ୍, ଗାଡ଼ି ତ ନାହିଁ, ଆଉ ଯିବି କେମିତି? ଆଉ ବାଇକ୍ ଫାଇକ୍ ତ ନାହିଁ ମୋର। ଆଉ ଯାହାକୁ ଫୋନ୍ କରିଥିଲେ ସେ ଆସିବେନି, ତାଙ୍କର ସମସ୍ତଙ୍କର କାମ। ଆଉ ଚାଲନ୍ତୁ ଘରକୁ ପଳେଇବା। ଆଉ ଆମର ଏଇଟାକୁ ଚିହ୍ନିଥିବ ଆମର ଏଇଠି, ଚାଲନ୍ତୁ ମୋତେ ଛାଡ଼ି ଦେଇ ଆସିବ ବାଲିକୁଦା। ଏଇଠି ଆମର ଗୋବିନ୍ଦକୁ ଚିହ୍ନିଥିବ, ଯାଇଥିଲା କେଉଁଠି କେଉଁଠି ଯାଇଥିଲୁ ମୋ ସାଙ୍ଗରେ?
MP.
ହଁ, MP ଯାଇଥିଲା ମୋ ସାଙ୍ଗରେ। ଏଇଟା ବର୍ତ୍ତମାନ ଏଇ ଗାଡ଼ିଟା ଚଲାଉଛି ନା, ଏଇ ଗାଡ଼ିଟା ଚଲାଉଛି, ଆଉ ଆମ ଗାଁ ଗାଡ଼ିଟା। ହଁ, ଆଉ ସେ ଆଡ଼େ ତାର ବ୍ୟସ୍ତ।
ଗାଁ ମାଲିକ।
ହଁ।
ସବୁ ଗାଁ।
ଆଚ୍ଛା ହଉ, ଚାଲ ଏବେ ବର୍ତ୍ତମାନ ଘରକୁ ପଳେଇବା ନା କ'ଣ? ଆଉ ମୁଁ ବସ୍ ନାହିଁ ନା, ମୁଁ ଆଉ ଜାଣିନି, ପଳେଇଲି, ବସ୍ ନାହିଁ। ବସ୍ ବର୍ତ୍ତମାନ ଘରକୁ ଯିବା, ଚାଲନ୍ତୁ ଘରକୁ ଯିବା, କ'ଣ ହେଉଛି କ'ଣ ନାହିଁ ଘରେ ଦେଖିବା। ଆମର ଛକରେ ସବୁ ବୁଲାବୁଲି କରୁଛନ୍ତି ସମସ୍ତେ, ଯିଏ ଯାହାର କାମରେ, କିଏ କାହାର କୁଆଡ଼େ ଯାଉଛନ୍ତି। ଆଉ ଚାଲନ୍ତୁ ଘରକୁ ପଳେଇବା। ହ୍ୟାଣ୍ଡବ୍ୟାଗ୍ ନାହିଁ, ହ୍ୟାଣ୍ଡବ୍ୟାଗ୍। ସାଙ୍ଗମାନେ, ବର୍ତ୍ତମାନ ଆଜି ମୁଁ ଛୋଟ ଗାଡ଼ି ଚଲାଉଛି, କେମିତି ଲାଗୁଛି ଦେଖେ। ଷ୍ଟେରିଂ ଏମିତିଆ କ'ଣ, ହାତ ଫାତ ବାଜୁଛି। ଭଲ ଲାଗୁଛି ନା? ଭଲ ଲାଗୁଛି ନା? ବଢିଆ ଲାଗୁଛି ବି। ଭଲ ଲାଗୁଛି?
ପହଲା ବାବୁ ଆମର 14 ଚକିଆ ଚଲାଉଥିଲା, ଏବେ ବର୍ତ୍ତମାନ ଆମର ଛୋଟ ଗାଡି ଚଲାଉଛି। ଭାଇମାନେ ଦେଖନ୍ତୁ।
ପୁରା ଉଡ଼ିବ। ଏଇ ଷ୍ଟେରିଂ କଣ ଏତେ ଜାମ୍ ରହୁଛି ତୋର?
ସେ ଗାଡି ସେମିତିଆ, କାମ ହେଇନି, କାମ ହେଲା ଯାଏ ସବୁ।
ସାଙ୍ଗମାନେ, ବର୍ତ୍ତମାନ ଆସି ତ ଆଉ ଗଲେନି। ଆଉ ବର୍ତ୍ତମାନ ଆସି ଆମ ବଜାରରେ ଅଛି। ଆମର ବଜାରରେ ବର୍ତ୍ତମାନ ମୋ ଆଧାର କାର୍ଡ଼ଟା ଯେଉଁ 7-8 ଦିନ ହେଇଗଲେ, ଆଜି ଦେଖିବା, ଆଜି ବାହାରୁଛି ନା ଦେଖିବା କମ୍ପ୍ୟୁଟରରେ। ଆଉ ମୋ ଭାଇ ଏଠି ଆସିକି ବର୍ତ୍ତମାନ ତାଙ୍କର ଦିନ ବାଜିଗଲେ 9ଟା, 9:30, ଏବେ ବର୍ତ୍ତମାନ ଦୋକାନ ଖୋଲୁଛି। କ'ଣ କହିବ, ବହୁତ ପିଲା ଆସି ଏଠି ବୁଲାବୁଲି କରୁଛନ୍ତି। ଦୋକାନଟା 9ଟାରେ ଖୋଲିବା କଥା ନା କ'ଣ ଭାଇ? ତମେ 9:30ରେ କ'ଣ ଆସୁଛ, ଅଧଘଣ୍ଟା ଲେଟ୍। ଆଉ ବୁଲୁଥିବ ସମସ୍ତେ। ମାନେ ବର୍ତ୍ତମାନ ଆଉ ଆଧାର କାର୍ଡ଼ ତ ହେଲାନି ଏପର୍ଯ୍ୟନ୍ତ, ଆଉ କେଇ ଦିନ ଲାଗିବ ମୁଁ ଆଉ ଜାଣିନି। ଆଉ ବର୍ତ୍ତମାନ ଆସିଛି ବର୍ତ୍ତମାନ ଆଉ ଗୋଟେ ବଜାରକୁ, ଆମ ଗଡ଼ସ ବଜାରକୁ, କାହିଁକିନା ଆଜି ରବିବାର ଅଛି, ଭଲ ବାର। ଘରୁ ଫୋନ୍ କରିଥିଲା ମାଛ ପାଇଁ। ଆଉ ଚାଲନ୍ତୁ ମାଛ ନେଇକି ଯିବା ବର୍ତ୍ତମାନ। ଆଉ କେଉଁ ମାଛ ନେବା ଦେଖିବା। ସାଙ୍ଗମାନେ, ବର୍ତ୍ତମାନ ଇଏ ମାଛ ଅଛି, ଆଉ ଦେଖନ୍ତୁ ମାଛ ଗୋଟେ ସରୁ ଛୋଟ। ମୁଁ କହିଲି ଏଇ ବଡ଼ ମାଛ ଦୁଇଟା ନେଇଯିବ, ଆଉ କିଲେ ଖଣ୍ଡ ହେବ। 250 ଟଙ୍କା, 270 କହୁଛି, କିନ୍ତୁ 250 ଟଙ୍କାରେ ନେବା। ଆଉ ଚାଲନ୍ତୁ, ଏ 270 ନେବା। ଆଉ ଦିଅ ଏ ଦୁଇଟା।
54, 320 ଟଙ୍କା ହେଉଛି।
ମାନେ ବର୍ତ୍ତମାନ ଏଇ ମାଛ ନେଲି, 1200 ଖଣ୍ଡ ହେଲା, ଆଉ 320 ଟଙ୍କା ହେଲା, କିନ୍ତୁ 300 ଟଙ୍କା ଦେଲି। ଆଉ ଆଚ୍ଛା, ବର୍ତ୍ତମାନ ଆମର ଦାଦି ଯାଉଥିଲା, ଆଉ ମୋର ଗୋଟେ ଭଣଜାଟା ଯାଉଥିଲା, ତାଙ୍କ ଗାଡ଼ି ସାଙ୍ଗରେ ମୁଁ ବର୍ତ୍ତମାନ ବସିକି ଯାଉଛି ପଛରେ। ଆଉ ଚାଲନ୍ତୁ ଘରକୁ ଯିବା। ଇଏ ଆମର ଆଗରେ ଯିଏ ବସି ଆମର ଗାଁର ୱାର୍ଡ଼ ମେମ୍ବର, ନିଆ ସରପଞ୍ଚ।
ସାଙ୍ଗମାନେ, ବର୍ତ୍ତମାନ ଆସି ଘରେ ପହଞ୍ଚିଗଲୁ। ମୋ ପୁଅ ଏଇଠି ଦେଖନ୍ତୁ। ବାବୁ, କ'ଣ କରୁଛି ଏଇଟା? ଖେଳୁ କରୁଛ? ଏମିତି ଖେଳ ରୋଷେଇ କରୁଛ? ଦେଖ, ମୋ ପୁଅ ରୋଷେଇ କଲେ। ଆଉ କ'ଣ ଏଇଟା? ଏ କ'ଣ ହବ ତମର? ସେଇଟା ପିଠା ହବ ଆଜି। ଆଜି ପିଠା ଖାଇବା ଘରେ। ଆମ ବୋଉ ଏଠି କ'ଣ ଚୁଲି ଲଗାଉଛି। ଆଉ ମୁଁ ଜେଡୁ ଆୟସ ଆଉ କରୁଛୁ ଏଠି?
ଖାଇବାରେ ଲାଗିଛି।
ଆଖୁ ଛଡଉଛି ଏମିତି କ'ଣ?
କେନ୍ତା ଛଡେଇବି?
ଆଚ୍ଛା, ଛଡ଼ା ଛଡ଼ା। ଆମ ଦିଦିମା ପୂଜା କରିଲେ ଏପଟରେ। ସାଙ୍ଗମାନେ, ଦେଖନ୍ତୁ, ଏବେ ମାଛ କାଟିବା ମୁଁ ଜାନୁ ବସିଗଲେ। ଏଇ ଦୁଇଟା ମାଛ 1200 ମାଛ, 320 ଟଙ୍କା ନେଲା, 300 ଟଙ୍କା ଦେଇଛି ନା କ'ଣ? 320 ଟଙ୍କା ହେଇଥିଲା, 300 ଟଙ୍କା। ବୋଉ ବର୍ତ୍ତମାନ ଏବେ ପିଠା ପାଇଁ ପ୍ରସ୍ତୁତି ଚାଲିଛି ଆଉ ରୁଟି। ପିଠା ପୁରା ରେଡ଼ି। ଏମିତି ଆଉ ଛଣା ହଉଛି ନା କ'ଣ? ହୁଁ? ହଉ। ସାଙ୍ଗମାନେ, ବର୍ତ୍ତମାନ କ'ଣ କରିବା ଆଉ? ମୁଁ ଆଜି ସକାଳେ ଯାଇପାରିଲିନି ବସ୍ ସକାଶେ। ବର୍ତ୍ତମାନ ଏବେ 1:30 ବାଜିଗଲେ। ଆଉ ଏବେ ଜଷ୍ଟ ଫୋନ୍ କଲା ବାବୁ, ଅଧ 15 ମିନିଟ୍ ହେବ ଫୋନ୍ କରିଛନ୍ତି। କାହିଁକିନା ଏବେ ବାବୁ ମୋତେ ନେବା ପାଇଁ ବର୍ତ୍ତମାନ ଆସୁଛନ୍ତି ଆମ ଘରକୁ। ଆଉ ଘରକୁ ଆସିନି, ବର୍ତ୍ତମାନ ଆମ ବଜାର ଛକରେ ଅଛି। ବର୍ତ୍ତମାନ ମୁଁ ତରତରିଆରେ ଯାହା ମାଛ ଫାଛ ଆଣିଥିଲି ରୋଷେଇ କରିକି, କଞ୍ଚା ହଉ ଭଲ ହଉ, ଶୀଘ୍ର ଖାଇଦେଇକି ଯିବାର ଅଛି। ବାବୁ ପୁରା ରାଗିକି ଅଛି। କାହିଁକି କହିଲ? ଆମର ଯେଉଁ ମିସ୍ତ୍ରୀ ଆସିଥିଲା କାଚ ଲଗେଇବା ପାଇଁ, ଆମ ପିଲା ଥିଲା, ଆଉ କ'ଣ ଏପଟ ସେପଟ ହେଇଯାଇଛି, କାଚ ଲଗେଇବା ଭିତରେ ଭାଙ୍ଗିଗଲା। ଆଉ କାଲି ତ ଫିଟନେସ୍ ହେବାର ଅଛି, ସେଥିପାଇଁ ବାବୁ ବ୍ୟସ୍ତରେ ଆସିକି ମୋତେ ନେବା ପାଇଁ ଆସନ୍ତି। ଆଉ ଆଉଛି ରାସ୍ତାରେ। ବର୍ତ୍ତମାନ ତରତରିଆରେ ମୁଁ ଖାଇଦେଉଛି ଏଇଠି। ବର୍ତ୍ତମାନ ଯାହା ଅଛି ତରକାରୀ ଫରକାରୀ ହେଇଥିଲା, ଲଙ୍କା, ଏଇ ମାଛ ମଞ୍ଜି ଲଙ୍କା, ଯେତେ ଶୀଘ୍ର ଖାଇଦେଇକି ଯିବାର ଅଛି। ବାବୁ ରାଗିକି ଅଛି। ଚାଲନ୍ତୁ, ଯେତେ ଶୀଘ୍ର ଖାଇକି ଫେରେ ଯିବା ରାହାମା, ଗାଡ଼ି ନେଇକି ରାହାମା ଯିବା କାଚ ଲଗେଇବାକୁ। ମାନେ ଏଇ ମିସ୍ତ୍ରୀ ପାରୁନାହାନ୍ତି କାଚ ଲଗେଇବା ପାଇଁ। ଚାଲନ୍ତୁ, ଯେତେ ଶୀଘ୍ର ଖାଇକି ପଳେଇବା। ବାବୁ ପୁରା ରାଗିକି ଆଉଛି ମୋ ଉପରେ ଆଜି। କ'ଣ ହେଉଛି କନେ ମୁଁ ଆଉ ଜାଣିନି, ଚାଲ ଦେଖିବା। ଦେଖନ୍ତୁ, ମୁଁ ଗରମ ଗରମ ଖାଇପାରୁନି। ମୁଁ ଜାନୁ ମୋତେ ପଙ୍ଖା ବୁଲାଉଛି। ଦେଖ ତ, ଭାତ ଗରମ, ତରକାରୀ ଗରମ। ସେ ବୁଲା ବୁଲା, ଶୀଘ୍ର ଥଣ୍ଡା ହବ। ବୁଲା ବୁଲା ଶୀଘ୍ର, ବାବୁ ଆସିଲେ ଶୀଘ୍ର କରେ। ତରକାରୀଟା ଯେତେ ଥଣ୍ଡା ହବ ଶୀଘ୍ର ଖାଇ ହବ ନା। ଗରମ ଗରମ ତରତରିରେ ଖାଉଛି। ବୋଲା ଜୋର ବୋଲା, ଜୋର ବୋଲା, ଥଣ୍ଡା ହେଇଯିବ। ଫେରେ ଆମ ଘରେ ପିଠା ପିଠା ହେଇଛି, ଯାହା ଖାଇଲି 2-3 ଘଣ୍ଟା ବନେଇବା ଟାଇମ୍ରେ। ଏ ବର୍ତ୍ତମାନ ଆମ ଜେଜେ ଦିଦିମା ଆଉ ଜେଜେମା ଖାଉଛନ୍ତି ସେପଟରେ। ଆଉ ମୁଁ ତ ଏବେ ବର୍ତ୍ତମାନ ଆଉ ତ ଆଜି ରହିପାରିବିନି, ପଳେଇବି ଡାଇରେକ୍ଟ ରାହାମା ଗାଡ଼ି ନେଇକି। ଜଲ୍ଦି ଖାଇଯିବା। ଆଜି ଖାଇବା ପିଇବା ଏତେ ଶାନ୍ତି ହେଉନି, ଖାଲି ତରତରିଆରେ ଖାଉଛି ଅଧା ପେଟ। ଆଜି ମାଛଟା ବଢ଼ିଆ ମାଛ ଆଣିଥିଲେ, ଏତେ ଦାମିକା ମାଛଟା, ମସ୍ତ ଲାଗୁଛି ଖାଇବା ପାଇଁ, କିନ୍ତୁ ଶାନ୍ତିରେ ଖାଇ ହେଉନି ଆଜି, ଅଶାନ୍ତି ଭଳିଆ ଲାଗୁଛି। ତରତରିଆରେ ଖାଉଛି, ଆଉ କ'ଣ କରିବା? ଚାଲନ୍ତୁ, ଯେତେ ଶୀଘ୍ର ଆହୁରି ଖାଇଦେବା, ଅଳ୍ପ ବାକି ଅଛି। ସାଙ୍ଗମାନେ, ବର୍ତ୍ତମାନ ତରତରିଆରେ ଏବେ ଯାହା ଖାଇଲି ବାହାରିଲି, କାହିଁକିନା କାଚଟା ଭାଙ୍ଗିକି ଦେଲା, ସେ ମିସ୍ତ୍ରୀ ଲଗେଇ ପାରିଲାନି, ହଇରାଣ। କାଚଟା ଲାଗି ଯାଇଥିଲା ଆମର ଆଉ ଟେନସନ୍ ନଥିଲା ମୋର। ବାବୁ ବ୍ୟସ୍ତରେ ଆସିକି ବର୍ତ୍ତମାନ ଆମ ଛକ ବଜାରରେ ଅଛି। ମୁଁ କହିଲି ସେଇଠି ଥାଉ, ରାସ୍ତା ପାଇବନି ଆମ ଘରକୁ ଆସିବା ପାଇଁ। ଆଉ ମୁଁ ବର୍ତ୍ତମାନ ଯାଉଛି, ବର୍ତ୍ତମାନ ଏବେ ବାହାରିଲି। ଏ ବାବୁଜୀ, ଏ ବାବୁ, ଦୁଷ୍ଟାମି କରିବନି। ଆଁ, ଆସ, ବୁଲା ବୁଲା ବୁଲା। ମୋର ଏ ଶଙ୍କର ଶଳାକୁ ଦେଖିଦେବ, ପାରାଦୀପ ଯାଇଥିଲି ତାଙ୍କ ଘରକୁ। ଆଉ ଚାଲନ୍ତୁ, ଯେତେ ଶୀଘ୍ର ବାବୁ ପାଖକୁ ପହଞ୍ଚିବାର ଅଛି। ବର୍ତ୍ତମାନ ଆସି ଗାଡ଼ି ପାଖକୁ ପହଞ୍ଚିକି ବର୍ତ୍ତମାନ ଏବେ ଷ୍ଟାର୍ଟ ମାରିବାକୁ ବସିଥିଲି। ଆଉ ଦେଖନ୍ତୁ, ସେ କାଚ ଭାଙ୍ଗି ଦେଇଛି, ସେଇଠି ପଡ଼ିଛି। ଏ କାଚଟା ଭାଙ୍ଗି ଦେଇଛି, ପୁରା ମଝିରୁ ଭାଙ୍ଗି ଯାଇଛି, ପୁରା ଭାଙ୍ଗି ଯାଇଛି। ବର୍ତ୍ତମାନ ଏବେ ଆମେ ଯିବା ରାହାମା କାଚ ଦୋକାନକୁ ଯିବା, ସେଇଠି ଯାଇକି ଫେର ଆଉ ଗୋଟେ ନୂଆ କାଚ ମାପ ଦେଇକି ସେଇଠି ଲଗେଇବା ସେଇ ମିସ୍ତ୍ରୀରେ। ଆଉ ଚାଲନ୍ତୁ, ଗାଡ଼ି ନେଇ ବାହାରିବା ନା, ବାବୁ ପୁରା ରାଗିକି ଅଛି, କାଲି ଫିଟନେସ୍ ହେବ ନା। ଆଉ ଚାଲନ୍ତୁ ଶୀଘ୍ର ଗାଡ଼ି ଷ୍ଟାର୍ଟ ମାରେ। ଭାଙ୍ଗିଲା କେମିତି?
କାଚ ମିସ୍ତ୍ରୀ ଲଗେଇ ପାଇଲାନି, ଏମିତି ଦେଲା ପେଚକସରେ ଭାଙ୍ଗିଯିବ ଆଉ।
ସେଟା ତ କାଠରେ ଲଗେଇବା କଥା, ପେଚକସ କାଇଁ ଲଗାଉଥିଲା?
ଜାଣିନି, ଯୋଉ ମିସ୍ତ୍ରୀଟା ସେ କହିବ ନା। ମୁଁ ଲଗେଇ ପାରିବିନି।
ଏବେ ବର୍ତ୍ତମାନ ମୁଁ ଘରୁ ଆସୁଛୁ, ଦୌଡ଼ିକି ଆସିକି ହଇରାଣ ଯିବା। ଚାଲ ଆ ଶୀଘ୍ର ପଛ ଦେଇକି ପଳେଇବା। ସାଙ୍ଗମାନେ, ବର୍ତ୍ତମାନ ଆସି ପହଞ୍ଚିଗଲୁ ଏଇଠି। କୋଉଠି ଗଲେ? ଆମର ମଣିଜୁଆ ରାହାମା ମଝାମଝି। ଆମର ଗୋଟେ ପୁରୁଣା ମିସ୍ତ୍ରୀ, ଆମର ବସେଇ ମିସ୍ତ୍ରୀ, ଆମର ଏ ବଡ଼ି ମିସ୍ତ୍ରୀ, ସେ ଜାଗାରେ ତ ଆମର କାଚ ଲାଗି ପାରିଲାନି। ବର୍ତ୍ତମାନ ଆମର ଗାଡ଼ି ନେଇକି ପଳେଇ ଆସିଛୁ ପୁରା ଗ୍ୟାରେଜ ପାଖକୁ। ବର୍ତ୍ତମାନ ଆମର କାଚ ଯେଉଁଟା ଭାଙ୍ଗି ଯାଇଛି, ତାକୁ ନେଇକି ନୂଆ ଗୋଟେ କାଚ ନେଇକି ଆସିବା, ତାପରେ ଯାଇକି ଆମର ମିସ୍ତ୍ରୀ ଭାଇ ଲଗେଇବେ। ଆଉ ଯେଉଁ ରଙ୍ଗ ବାକି ଅଛି ପଛରେ ଜାଲିଟା, ସେ ଏଇଠି ସବୁ କାମ ସାରି ଦେଇକି କାଲି ସକାଳେ ଯିବା ଫିଟନେସ୍ ପାଇଁ। ଆଉ ଚାଲନ୍ତୁ, ଯେତେ ଶୀଘ୍ର ଆମେ କାଚଟା ନେଇକି ଆସିବା। ଆଉ କାଚଟା ବାହାର କରେ, ଆଉ ଦେଖିବା କେଉଁ ଗାଡ଼ି ଦେଖିବା। ଆମର ତ ବାଇକ୍ ଫାଇକ୍ ନାହିଁ, ଟ୍ରକ୍ ନେଇଗଲେ କିନ୍ତୁ ରାହାମା ବଜାରରେ ଗାଡ଼ି ରଖିବାକୁ ସୁବିଧା ନାହିଁ। କାଚ ଟିକେ ଲେଟ୍, ଅଧଘଣ୍ଟା ଲାଗିବ। କିନ୍ତୁ ଭାବୁଛି କାହା ଗାଡ଼ି ଗୋଟେ ଦେଖୁଛି, ନହେଲେ ଅଟୋ ଭଡ଼ା କରିବା, ନହେଲେ ଯାହା କେମିତି କ'ଣ ବ୍ୟବସ୍ଥା କରିକି ଯିବା। ଆଉ କ'ଣ ନା କ'ଣ ମିଥୁନୁ, ଆମେ କାଚଟା ବାହାର କରି ଦେଖିବା। ଆଉ ମାନେ ଦେଖନ୍ତୁ, ଏ ମଝିରୁ ପୁରା ଫାଟି ଯାଇଛି ଏପଟ ସେପଟ ଏକାଥରେ। ଆଉ ନୂଆ କାଚଟା, ଆଉ ଡବଲ ପଇସା ଖର୍ଚ୍ଚ ହେବ। ଆଉ ବର୍ତ୍ତମାନ ଆମର ରୋଡ଼ ସାଇଡ଼ରେ ଗାଡ଼ି ଥିଲା, ବର୍ତ୍ତମାନ ଗ୍ୟାରେଜ ଭିତରୁ ପୁରେଇ ଦେଇଛି ଗାଡ଼ି। ବର୍ତ୍ତମାନ ଏଇ ଜାଗାରେ ଅଛି, ଗ୍ୟାରେଜ ଭିତରେ ପୁରେଇ ଦେଇଛି। ଚାଲନ୍ତୁ, ମୋ କାଚଟା ମୋ ପିଲା ଅଟୋ ଯାଉଥିଲା, ଗୋଟେ ଅଟୋରେ ବସେଇକି ପଠେଇ ଦେଇଥିଲି ମୋ ପିଲାକୁ ନେଇକି କାଚ ନେଇକି ପଠେଇ ଦେଇଛି ଆମ ପିଲାଙ୍କୁ। ଆଉ ବର୍ତ୍ତମାନ ମୁଁ ଯିବି, ବର୍ତ୍ତମାନ କାଚ କଟା ପାଇଯାଇଥିବ ବୋଧେ। ଆଉ କେମିତି କ'ଣ ଗୋଟେ ମୋ ସାଙ୍ଗ ପିଲା କାହାକୁ ଡାକିକି ଗୋଟେ କାଚଟା ଆଣିକି ଆସିବା ସିଆଡ଼ୁ। ସାଙ୍ଗମାନେ, ବର୍ତ୍ତମାନ ଆସି ଆମର ଏଠି କାଚ ବର୍ତ୍ତମାନ କଟାକଟି ଷ୍ଟାର୍ଟ ହେବ। ଆଉ ଆଗରୁ ଗୋଟେ ତାଙ୍କର ଅର୍ଡ଼ର ଥିଲା, ସେ କାଟୁଥିଲେ, କିନ୍ତୁ ବର୍ତ୍ତମାନ ଆମର ବର୍ତ୍ତମାନ କାଟିବା ଷ୍ଟାର୍ଟ କରିବେ। ଆମ ପିଲା ବର୍ତ୍ତମାନ ଭିତରେ ବସିଛି ଆଉ ମିସ୍ତ୍ରୀ ଭାଇ ସାଙ୍ଗରେ କଥାବାର୍ତ୍ତା ହେଉଛି। ଆଉ ଯେତେ ଶୀଘ୍ର କାଟିଦେଲେ, କାହିଁକିନା ଯେତେ ସନ୍ଧ୍ୟା ହେଇକି ଆସୁଛି, କାହିଁକିନା ବଡ଼ି ମିସ୍ତ୍ରୀ ଘରକୁ ପଳେଇଲେ ଆମେ ହଇରାଣ ହେବୁ। ଆଉ ଯେତେ ଶୀଘ୍ର କାଟିକି ଦେଲେ, ଆମେ ନେଇକି ଲଗେଇଦେଲେ ଗୋଟେ ଟେନସନ୍ ଯିବ। ଆଉ ରଙ୍ଗ ଫଙ୍ଗ କ'ଣ ମାଇନର କେସ୍, ଆମେ ନିଜେ ନିଜେ ଦରକାର ହେଲେ ବଳି ଦେବୁ ହାତରେ। ଆଉ ଦେଖାଯାଉ କ'ଣ ହେଉଛି। କାଟୁଛନ୍ତି ତ ମିସ୍ତ୍ରୀ ଭାଇ, କାଟିବି ଏବେ ବର୍ତ୍ତମାନ ତାଙ୍କର ପ୍ରସ୍ତୁତି ଚାଲିଛି, ମପାମପି ଚାଲିଛି। ସାଙ୍ଗମାନେ, ବର୍ତ୍ତମାନ ଆସି ପହଞ୍ଚିଗଲି ଗାଡ଼ି ପାଖକୁ କାଚ ନେଇକି। ବର୍ତ୍ତମାନ ମୋର କାଚ ଏଇଠି ଥୁଆ ହେଇଛି, ଦେଖନ୍ତୁ। ବର୍ତ୍ତମାନ ଆମର ବସି ଭାଇ ଆମର ଚଢ଼ିଗଲେ, ମିସ୍ତ୍ରୀ ଭାଇ ରବର ସେଟିଂ କରୁଛନ୍ତି। ତାପରେ ବର୍ତ୍ତମାନ କାଚ ଲାଗିବ। ଆଉ ଚାଲନ୍ତୁ, କ'ଣ ହେଉଛି କ'ଣ ନା ଆଗକୁ ଦେଖିବା। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମର ଅଏଲ୍ ମାରୁଛନ୍ତି ରବର ଭିତରେ, ତାପରେ କାଚ ଲାଗିବ। ମିସ୍ତ୍ରୀ ତାଙ୍କର ପ୍ଲାନରେ କରୁଛନ୍ତି। ଫାଷ୍ଟ ମିସ୍ତ୍ରୀ ତ ଭୁଲ ଭାଲ କାମ କରିଥିଲା ବୋଲି କାଚ ଭାଙ୍ଗି ଯାଇଥିଲା। ବର୍ତ୍ତମାନ ଆମର ହେଡ୍ ମିସ୍ତ୍ରୀ ଲାଗିଛନ୍ତି, ଆମ ପୁରୁଣା ଭାଇ ଆମର, ଆଉ ପୁରୁଣା ମିସ୍ତ୍ରୀ। ମୁଁ ଆଜି ଦେଖନ୍ତୁ କେମିତି ଷ୍ଟାଇଲ ଲଗାଉଛନ୍ତି। ଫାଷ୍ଟ ତାଙ୍କର ଗୋଟେ କୋଣ କାଚରେ ଲଗେଇଲା ପରେ ଭାଇ ପୁରା ଏକ୍ସପିରିଏନ୍ସ ଭାଇଙ୍କର ପ୍ରବଳ। ଆଉ ଦେଖନ୍ତୁ, ଭଲ ଭାବେ ଦେଖନ୍ତୁ, ତାଙ୍କ ପ୍ଲାନରେ ଭଲ ପ୍ଲାନରେ ଲଗାଉଛନ୍ତି। ବହୁତ କଷ୍ଟ କାଚ ଲଗାଇବା ପାଇଁ, ଏପଟ ସେପଟ ହେଲେ ଭାଙ୍ଗିଯିବ। ତାଙ୍କର ଚାଲିଛି ଆସ୍ତେ ଆସ୍ତେ କାମ, ଭଲ ପ୍ଲାନରେ ଲଗାଉଛି ଆସ୍ତେ ଆସ୍ତେ। ଆମର ଦେଖନ୍ତୁ, ଭିତରେ ଜଣେ ବାହାରେ ଜଣେ, ଦୁଇ ଜଣ ନହେଲେ କାଚ ଲଗେଇ ପାରିବେନି। ଦୁଇ ଜଣ ଭିତର ପଟୁ ଆଉ ବାହାର ପଟରୁ ରବରକୁ ପୁରା ପେଚକସ ଭାବେ ତେଣୁ ଲଗେଇଛି କାମ ପ୍ଲାନରେ ପଶି ଯାଇଛି, କିନ୍ତୁ ଆଉ ଉପରେ ବାକି ଅଛି, ଚଲେଇଛି ତ କାମ। ଦେଖନ୍ତୁ କେନ୍ତା କଷ୍ଟରେ ଲଗାଉଛନ୍ତି କାଚ। ଆସ୍ତେ ଆସ୍ତେ ସେଟିଂ କରୁଛନ୍ତି। ବର୍ତ୍ତମାନ ତଳ ପଶିଗଲା, ଆଉ ଦି ଉପର ସାଇଡ଼୍ ଆଉ ତିନି ସାଇଡ଼୍ ରହିଛି ବାକି। ଚାଲିଛି ତାଙ୍କ କାମ। ଆଉ ବର୍ତ୍ତମାନ ଦୁଇ ସାଇଡ଼୍ ତିନି ସାଇଡ଼୍ ହେଇଯାଇଛି, ଆଉ ଉପର ବାକି ଅଛି ଟିକେ। କେଉଁ ଷ୍ଟାଇଲରେ ତାଙ୍କର ପୁରା ଆରାମସେ ପାତିଆ ଦେଇକି ଆସ୍ତେ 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 ରବରକୁ ଉଠାଉଛନ୍ତି। ଦୁଇ ସାଇଡ଼୍ ହେଇଗଲା, ଉପର ବାକି ଅଛି ଆଉ ଟିକେ। ବର୍ତ୍ତମାନ ଉପରେ ଚାଲିଛି ତାଙ୍କର ରବର କାଚର ସେଟିଂ କରିବା ପାଇଁ। ଆମର କାଚର ରବର ଆମର ଶୀତ ଦିନେ ଟିକେ ହାର୍ଡ଼ ହେଇଯାଉଛି ବୋଲି ବହୁତ କଷ୍ଟ, କିନ୍ତୁ ଅଏଲ୍ ଫଏଲ୍ ମାରିକି ଟିକେ ପ୍ଲାନରେ ତାଙ୍କର ଚଲେଇଛନ୍ତି କାମ। କାମ ବର୍ତ୍ତମାନ ସରିଆ ସରିଆ ହେଲେ, କିନ୍ତୁ ବର୍ତ୍ତମାନ ଆଉ ଟିକେ ବାକି ଅଛି, ତାପରେ ଆମର ଲକ୍ ଲଗା ହେବ। ବର୍ତ୍ତମାନ ଆସ୍ତେ ଆସ୍ତେ ତାଙ୍କର ସେଟିଂ କରୁଛନ୍ତି କାଚ। ବହୁତ କଷ୍ଟ ହେଉଛି ସେଟିଂ କରିବା ପାଇଁ ଉପରଟା। ଏବେ ରବର ଲକ୍ ଲଗାଉଛନ୍ତି ମଝାମଝି ଯେଉଁଟା ଫାଙ୍କା ରହୁଛି, ସେଇଟା ବର୍ତ୍ତମାନ ଆମର କାଚ ସେଟିଂ କରିବା ପାଇଁ ପୁରା ଦେଖନ୍ତୁ କେମିତି ଭାବେ ଲକ୍ ଲଗାଉଛି ଭାଇ ଆମର, ପୁରା ପ୍ଲାନରେ କାମ କରାଉଛନ୍ତି ଦେଖନ୍ତୁ। ଆଉ ବର୍ତ୍ତମାନ ଲକ୍ ଲଗେଇଗଲା ପରେ କାଚ କମ୍ପ୍ଲିଟ୍। ମାନେ ବର୍ତ୍ତମାନ ଦେଖନ୍ତୁ, ଆମର ଲକ୍ ଲାଗିଗଲେ। ଆଉ ଚାଲ, କମ୍ପ୍ଲିଟ୍ କାମ ସରିଗଲେ। ସାଙ୍ଗମାନେ, ବର୍ତ୍ତମାନ ଆମର ଯେଉଁ ପଛରେ ଆମେ ଲେଖା ଲେଖି ହେଇନଥିଲା କିମ୍ବା ଆମର ଯେଉଁ ଚିତ୍ର ଫିତ୍ର ହେଇନଥିଲା, ଆମେ କାଚ ପାଇଁ ପଳାଉଥିଲି। କିନ୍ତୁ ତା ଭିତରେ ଆମ ନନାକୁ କହିଦେଇଥିଲେ ଆମର ଏ ଜାଲି ଫାଲିରେ ଟିକେ ରଙ୍ଗ ମାରିଦେବ। ସେ ବର୍ତ୍ତମାନ ମାରିଦେଇଛି, ଭଲ କଲର୍ ମାରିଛି। କିନ୍ତୁ ପସନ୍ଦ ହେଉଛି ନା ନାଇଁ, କମେଣ୍ଟ ମାରି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୁଁ ତ ନଥିଲି, ଏବେ ତ ଯେମିତି କରିଦେଇଛନ୍ତି, କହି କାମ କରିଦେଇଛି। ଆଉ ଦେଖନ୍ତୁ, ଭଲ କାମ କରିଦେଇଛି। ମୋ ପମ୍ପ ରିପିଟ୍ ମରା ହେଉଛି, ସେଥିରେ ନମ୍ବର ପ୍ଲେଟ୍ ସେଟିଂ ହେଉଛି। ହୋଇଗଲା ନା କ'ଣ? ସାଙ୍ଗମାନେ, ବର୍ତ୍ତମାନ ଆସି ଥାନାଗଡ଼ ପହଞ୍ଚିଗଲୁ। ଆଉ ମୋର ଗୋଟେ ସାଙ୍ଗ ପିଲା ପାରାଦ୍ୱୀପରେ ଆସୁଥିଲା ଆଇବା ନେଇକି। ମୁଁ ଗୋଟେ ଗାଡ଼ିରେ ବସି ବୋର୍ ଲାଗିଲା। ବର୍ତ୍ତମାନ ବାଜିଗଲେ 7:30। ଆଉ ମୁଁ କହିଲି ଟିକେ ଯିବା ଟିକେ ତାଙ୍କ ବଜାରକୁ, ଛକକୁ ଆସି ଟିକେ ଚା ଫା ବର୍ତ୍ତମାନ ପିଉଛି। ମୋର ଏ ସାଙ୍ଗ ଏ ସନା, ଏଇ ଟୋକାଟା ଏଇଠୁ ଚିହ୍ନିଦେବ ମୋ ସାଙ୍ଗଟା। ଆଉ ସେ ଆସୁଥିଲା ପାରାଦ୍ୱୀପ, ତା ସାଙ୍ଗରେ ପଳେଇ ଆଇଲି। ଆଉ ଗାଡ଼ି ତ କାମ ଯାହା ରଙ୍ଗ ଫଙ୍ଗ ହେବା କଥା ହେଇଯାଇଛି, କାଚ ଫାଚ ଲାଗିଯାଇଛି। ଆଉ ଅବଶିଷ୍ଟ କାମ ଅଛି ଟିକେ, ୱାରିଂ ଫୁଆରିଂ କାମ ଅଛି, ଲାଇଟ୍ ଫାଇଟ୍। ତାପରେ ଯିବା କାଲି ଫିଟନେସ୍ ପାଇଁ। ଆଉ ଦେଖିବା କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ, ଯେତେ ଶୀଘ୍ର ଚା ପିଇଦେବା। ସାଙ୍ଗମାନେ, ବର୍ତ୍ତମାନ କ'ଣ କରିବା? ମୋ ସାଙ୍ଗ କହିଲା ଚାଲ ତାଙ୍କ ଘରକୁ ଚାଲ ଯିବାକୁ କହୁଛନ୍ତି। ଆଉ ମୁଁ ବର୍ତ୍ତମାନ ଆଉ ତାଙ୍କ ଘରକୁ ଯାଉଛି। ଚାଲନ୍ତୁ, ତାଙ୍କ ଘରକୁ ଯିବା। ଆଉ ମୋର ଏ ସାଙ୍ଗଟା ସେଇଠି ଚା ପିଉଥିଲା। ଦେଖନ୍ତୁ, ମୋର ସନା ଏଇଠି, ତାକୁ ଦେଖୁଥାଅ। ଆଉ ଚାଲନ୍ତୁ, ତାଙ୍କ ଘରକୁ ଯିବା ନା କ'ଣ? ହଁ, ଚାଲ। ଆଉ ଦେଖିବା, ଚାଲନ୍ତୁ, କ'ଣ ହେଉଛି କ'ଣ ନାହିଁ ଦେଖିବା। ଭାଉଜ କ'ଣ ରୋଷେଇ କରୁଛି? କହିଲା ଆଇଁଷ ଫାଇଁଷ ଟିକେ ରୋଷେଇ କରୁଛି, କ'ଣ ମାଛ କହୁଛି। ଆଉ ଚାଲନ୍ତୁ, ତାଙ୍କ ଘରକୁ ଯିବା। ସାଙ୍ଗମାନେ, ବର୍ତ୍ତମାନ ଆସି ମୁଁ ସାଙ୍ଗ ଘରେ ପହଞ୍ଚିଗଲି। ଆଉ ବର୍ତ୍ତମାନ ଭାଉଜ ଏଇଠି ଆମର। ଭାଉଜ, ଭାଉଜ, ମୁହଁ ଦେଖାଯାଉନି। ଭାଉଜ ନେଲ, ଏଇଟା ଧର। ଏଇଟା ଆମ ଭାଉଜ। ଆଉ ଏଇଠି ମୁଁ ପୁଅ କାହିଁ? ଏଇଠି ପୁଅ ଆମର ଏବେ କେତେ ବର୍ଷ ହେଲେ ପୁଅର? ତୁ ଟିକେ ସାଇଡ୍ ହଉନୁ। ଏଇଠି ଆମ ପୁଅ। ଏଇଟା କ୍ୟାମେରା ନା, ହାଇ କରିଦେଲା, ହାଇ କରିଦେଲା, ହାଇ କରିଦିଅ।
ଟାଇ କରିଦେ, ଟାଇ କରିଦେ।
ଟାଇ ଟାଇ। ନା କ'ଣ ରଖିଛ? ବୀର। ଆଉ ବଢିଆ ନାଁଟା ରଖିଛି। ଆଉ ଝିଅ କାହିଁ?
ଟ୍ୟୁସନ ଯାଇଛି।
ଝିଅ ଟିଉସନ ଯାଇଛି। ହଉ, ଆଉ ସାଙ୍ଗମାନେ, କ'ଣ କରିବା ଆଉ ଦେଖିବା ଆମ ଭାଉଜ କ'ଣ ଆଜି ଭଲ ମନ୍ଦ ରୋଷେଇ କରିଛି। ମୋ ସାଙ୍ଗ ଧରିକି ପଳେଇଗଲା ଛକରୁ। ଦେଖିବା ଆଉ କ'ଣ ଖାଇ ପିଇକି ଯିବା ସାଙ୍ଗ ଘରକୁ। ଆଉ ଭାଉଜ ଏଇଠି, ଭାଉଜ ଦେଖାଯାଉନି, ଲାଇଟ୍ ନାହିଁ କି? ଝିଅ କାଇଁ? ଝିଅ ପଳେଇଲେ। ଆସ ଆସ, ଇଆଡ଼େ ଆସ। ଦେଖ ମୋ ସାଙ୍ଗ ଝିଅ, ମୋ ଝିଅ, ମୋ ଝିଅ। ଏଇଠି ବସ, ବସ, ଭାଇ ଉପରେ ବସ ନା। ଏଇଠି ହାଇ କରିଦେଲା, ହାଇ କରିଦେଲା, ଦେଖାଯାଉନି। ଟାଟା। ଝିଅ ନା କ'ଣ ରଖିଛ?
ଝିଅ ନା ଲଭି।
ଲଭି, ଝିଅ ନା ହେଲା ଲଭି। ଆଚ୍ଛା ହଉ ସାଙ୍ଗମାନେ, ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ। ବର୍ତ୍ତମାନ ଆମେ ଖାଇବା ବସିଗଲୁ ସାଙ୍ଗ ଘରେ। ଦେଖନ୍ତୁ, ଆଉ ଆମର ମାଛ ଆଳୁ ତରକାରୀ ଝୋଳ, ଆଉ ଭାତ, ଛୁଇଁ ଆଳୁ ଭଜା, ପିଆଜ ଖଟା। ଚାଲନ୍ତୁ, ଆମ ସାଙ୍ଗ ବର୍ତ୍ତମାନ ଏଠି ଖାଇବାକୁ ବସିଗଲେ, ତାର ଖାଇବା ଷ୍ଟାର୍ଟ କଲେ। ମୁଁ ଖାଇବି ବର୍ତ୍ତମାନ। ସାଙ୍ଗମାନେ, ଚାଲନ୍ତୁ ଖାଇଦେବା। ଏଇଟା ମୋର ଷ୍ଟାଇଲ୍। ସାଙ୍ଗ ମୋର ଏଇଠି ଖାଇବା ବସି ଖାଉଛନ୍ତି। ଆଉ ଚାଲନ୍ତୁ, ଯେତେ ଶୀଘ୍ର ଖାଇଦେବା। ବର୍ତ୍ତମାନ ଆମେ ଖାଇବା ସରିଗଲେ। ବର୍ତ୍ତମାନ ସାଙ୍ଗ ମୋତେ ଛାଡ଼ିବାକୁ ଯିବ ଗାଡ଼ି ପାଖକୁ, ଯୋଉଠି ମୋର ଗାଡ଼ି ଅଛି ଗ୍ୟାରେଜ। ଆଉ ଚାଲନ୍ତୁ, ଗାଡ଼ି ପାଖକୁ ଯିବା। ଆଉ ଭାଉଜ ବର୍ତ୍ତମାନ ବସି ଖାଉଛନ୍ତି ଲାଷ୍ଟକୁ। ଚାଲନ୍ତୁ ଯିବା ଶୀଘ୍ର ଗାଡ଼ି ପାଖକୁ। ମାନେ ବର୍ତ୍ତମାନ ଆସି ଗାଡ଼ି ପାଖକୁ ପହଞ୍ଚିଗଲୁ। ଆଉ ମୋ ସାଙ୍ଗ ଆସିକି ଛାଡ଼ି ଦେଇକି ଗଲା ଗାଡ଼ି ପାଖକୁ। ଆଉ ମୋ ଗାଡ଼ି ସେଇଠି। ଆଉ ଚାଲନ୍ତୁ, ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ହିନ୍ଦ, ଜୟ ଜଗନ୍ନାଥ।